ହ୍ୟାଲୋ ସାଙ୍ଗମାନେ, ଫିର୍ ଥରେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଆମେ 34 ସାଇଜ୍ର କଟୋରୀ ବାଲା ବ୍ଲାଉଜର କଟିଂ ଶିଖ୍ମା। ତ ଯେନ୍ ଭଉଣୀମାନେ ନୂଆ କରି ସିଲେଇ ଶିଖୁଛନ୍, ସେମାନଙ୍କର ଲାଗି ବହୁତ ସହଜ ତରିକାରେ ମୁଇଁ ଆଜି ବତାମି। ତ ଭିଡ଼ିଓଟାକେ ମୂଳରୁ ଶେଷ ଯାଏଁ ଦେଖିବେ। ଏଇଟା ହଉଛେ ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍କେ ଆମେ ପହଲାରୁ ସାଇଜ୍ କରି ରଖିଦେମା। ଦେଖୁନ୍, ଏନ୍ତା କରି ସାଇଜ୍ କରି ରଖିଦେବେ ଦୁଇ ପ୍ରସ୍ତ କରି। ରଖି ସାରିଲା ପରେ ତାପରେ ଆମେ ଇନୁ ମାର୍ଜିନ୍ ଦେମା। ତ ଆମେ ତଲ ସାଇଡ଼୍ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା। କପଡ଼ାକେ ମୁଡ଼ି କରି ଇନୁ ସିଲାମା। ତ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଏନ୍ତା ଗାର ଘିଚିଦେମା। ତାପରେ ଆମେ ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ, ତ ଆମେ ଅଧା ଇଞ୍ଚ ଜଏଣ୍ଟ କର୍ମା ସିଲାବାର୍ ଲାଗି। ତ 13.5 ଇଞ୍ଚରେ ଆମେ ଚିହ୍ନାଟେ ଦେଇଦେମା। ଓ ସୋଲ୍ଡର ନେମା ଆମେ 5.5 ଇଞ୍ଚ। ଦେଖୁନ୍, 5.5 ଇଞ୍ଚରେ ଏନ୍ତା ଚିହ୍ନାଟେ ଦେଇଦେମା। ତାପରେ ତଲକି ଆମେ 5.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଦେଖୁନ୍, ତାପରେ ଚେଷ୍ଟ ଅଛି 34 କି ଚାରି ଭାଗ କଲେ 8.5, ତ 8.5 ଇଞ୍ଚରେ ଆମେ ଚିହ୍ନାଟେ ଦେଇଦେମା। ତାପରେ ଅଣ୍ଟା 28 ଇଞ୍ଚ ଅଛେ, ତ ଆମେ 7 ଇଞ୍ଚରେ ଇନୁ ଚିହ୍ନାଟେ ଦେଇଦେମା। ଆଉ ଏନ୍ତା କରି ଇନୁ ଗାରଟେ ଘିଚିଦେମା। ଦେଖୁନ୍, ତାପରେ ଇନୁ ଏକ୍ସଟ୍ରା ଆମେ 1.5 1.5 ଇଞ୍ଚରେ ଚିହ୍ନାଟେ ଲେଖାନ୍ ଦେଇଦେମା ଆଉ ଏନ୍ତା କରି ଗାର ଘିଚିଦେମା। ଏଇଟା ଆମେ ଏକ୍ସଟ୍ରା କପଡ଼ା ଛଡ଼ା ହେଇଛେ ସିଲାବାର୍ ଲାଗି। ତାପରେ ଆମେ କାଖ ଗୁଲେଇ ବାହାର କରବାର୍ ଲାଗି ଇନୁ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆଉ ଦେଖୁନ୍, ଇନୁ ଉପରୁ ତଲକେ 5.5 ଇଞ୍ଚ ହଉଛେ, ତ ଦୁଇ ଭାଗ କରିଦେମା। ଦୁଇ ଭାଗରେ ଆମେ ଚିହ୍ନାଟେ ଇନୁ ଦେଇଦେମା। ଆଉ ଇନୁ ଆମେ କାଖ ଗୁଲେଇର ସେପ୍ ଦେମା। ଦେଖୁନ୍, ଏନ୍ତା କରି ସେପ୍ ଦେବେ, ବହୁତ ସହଜ ଏ। କାଖ ଗୁଲେଇଟା ବାହାରିଗଲା। ତାପରେ ଆମେ ଗଲା ବାହାର କରାମା। ତ ସୋଲ୍ଡର ନେମା ଆମେ 2.2 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଗରାର ଲମ୍ବା ନେମା ଆମେ 9 ଇଞ୍ଚ, 9 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତଲକେ ବି ଆମେ 2.2 ଇଞ୍ଚରେ ଚିହ୍ନାଟେ ଦେଇକରି ଏନ୍ତା ଗାର ଘିଚିଦେମା। ଆଉ ଏଟାକେ ଆମେ ବକ୍ସ ତିଆରି କରିଦେମା। ଦେଖୁନ୍, ଏନ୍ତା କରି ବକ୍ସ ତିଆରି କରିଦେବେ। ତାପରେ ଆମେ ଗଲାର ଗୋଲ ସେପ୍ ଦେମା। ଦେଖୁନ୍, ଏନ୍ତା କରି ପହଲା ଡଟ୍ ଡଟ୍ କରି ଦେଇଦେବେ। ଦେଖୁନ୍, ଏନ୍ତା କରି। ତାପରେ ଆମେ ଭଲସେ ମାର୍ଜିନ୍ ଦେଇଦେମା। ତ ଏଇଟା ପଛ ଫାଲର ମାର୍ଜିନ୍ ହେଇଗଲା। ତାପରେ ଆମେ ଏଟାକେ କଟିଂ କର୍ମା। ତ ଏଇଟା ପଛ ଫାଲର କଟିଂ ହେଇଗଲା। ତାପରେ ଆମେ ଆଗ ଫାଲର କଟିଂ କର୍ମା। ତ କପଡ଼ାକେ ଆମେ ଏନ୍ତା ସାଇଜ୍ କରି ରଖିନେମା। ତାପରେ ଆମେ ଦେଖୁନ୍, ଇନୁ ଅଧା ଇଞ୍ଚରେ ଗୋଟେ ଚିହ୍ନାଟେ ଦେଇଦେମା। ଦେଖୁନ୍, ଅଧା ଇଞ୍ଚରେ, ଆଉ ଆମେ ଇନୁ ଗାରଟେ ଟାଣିଦେମା। ତାପରେ ଆମେ ପଛ ଫାଲକେ ଏନ୍ତା ତା ଉପରେ ଥୁଇଦେମା, ସେ ଅଧା ଇଞ୍ଚ ଛାଡ଼ି କରି। ଦେଖୁନ୍, ତାପରେ ଆମେ ଯେନ୍ତା ପଛ ଫାଲ ଅଛେ, ତାର ଚାରିଆଡ଼େ ଆମେ ସେନ୍ତା ଚିହ୍ନା ଦେଇଦେମା। ଦେଖୁନ୍, ଚାରିଆଡ଼େ ଏନ୍ତା କରି ଚିହ୍ନା ଦେଇଦେବେ ଚକ୍ରେ। ଦେଖୁନ୍, ଯେନ୍ତା ଅଛି ସେନ୍ତା ସେନ୍ତା ପୁରା ଚିହ୍ନା ଦେଇଦେବେ। ଚିହ୍ନା ଦେଇ ସାରିଲା ପରେ ତାପରେ ଆମେ ଇନୁ ମାର୍ଜିନ୍ ଦେମା। ଦେଖୁନ୍, ତ ଆମେ ପହଲା ତଲୁ 3 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଦେଖୁନ୍, ଆଉ ଏନ୍ତା ସିଧା ଗାରଟେ ଘିଚିଦେମା। ଦେଖୁନ୍, ସିଧା ଗାରଟେ ଘିଚିଦେମା। ତାପରେ ଆମେ ଇନୁ 2.5 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଉପରକେ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଦେଖୁନ୍, ଏନ୍ତା ଚିହ୍ନା ଦେଇଦେମା। ଏଇଟା ଭି ପଟି ବାହାରି ଗଲା। ଦେଖୁନ୍, ତାପରେ ଆମେ କଟୋରୀ କାଟବାର୍ ଲାଗି 5.5 ଇଞ୍ଚରେ ଚିହ୍ନାଟେ ଦେମା। ତାପରେ ଗଲାର ଲାଗି ଆମେ 2.2 ଇଞ୍ଚରେ ଚିହ୍ନାଟେ ଦେମା, ତଲକେ 6 ଇଞ୍ଚରେ ଚିହ୍ନାଟେ ଦେମା। ଇନକେ ବି 2.2 ଇଞ୍ଚରେ ଚିହ୍ନାଟେ ଦେଇକରି ଆମେ ଏଟାକେ ବକ୍ସ ତିଆରି କରିଦେମା। ତାପରେ ଆମେ ଇନୁ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା ଏନ୍ତା କରି। ତାପରେ କାଖ ଗୁଲି ନୁ ଇନକେ 2.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତାପରେ ଆମେ ଏଇଟା ଗୋଲ ସେପ୍ ଦେଇଦେମା। ଦେଖୁନ୍, ଏଇଟା କଟୋରୀ ବାହାରିଗଲା। ତାପରେ ଆମେ ଏନା ଗଲାର ସେପ୍ ଦେଇଦେମା ଗୋଲ କରି। ଦେଖୁନ୍, ଗଲାର ସେପ୍ ଏଇଟା ହେଇଗଲା। ତାପରେ ଆମେ ଇନୁ ଆଗ କାଖ ଗୁଲି ଅଧା ଇଞ୍ଚ ଡାଉନ୍ ହେସି, ତ ଆମେ ଅଧା ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ଏନ୍ତା କରି ସେପ୍ ଦେଇଦେମା। ଦେଖୁନ୍, ତାପରେ ଆମେ ତାର କଟିଂ କରିନେମା। ତ ଏଇଟା ଆଗ ଫାଲର କଟିଂ ହେଇଗଲା। ଦେଖୁନ୍, ଏଇଟା ପଛ ଫାଲ, ଏଇଟା ଏସ୍ ପଟି, ଏଇଟା ଭି ପଟି। ଦେଖୁନ୍, ଭି ପଟି ଏଇଟା, ଏଇଟା କଟୋରୀ। ତାପରେ ଆମେ କଟୋରୀକେ ବଡ଼ ସାଇଜର କଟିଂ କର୍ମା। ତ ଏନ୍ତା କପଡ଼ା ନେଇଯିବେ। ଦେଖୁନ୍, କପଡ଼ାକେ ଏନ୍ତା ଦୁଇ ପ୍ରସ୍ତ କରି ରଖିନେବେ। ତା ଉପରେ କଟୋରୀକେ ରଖ୍ମା ଆମେ। କଟୋରୀକେ ଏନ୍ତା ସିଧା ନାଇଁ ରଖ୍ବେ, ଟେଢ଼ା ରଖ୍ବେ। ଟେଢ଼ା ରଖ୍ଲେ ଭଲ୍ ସିଲେଇ ହେସି। ତାପରେ କଟୋରୀ ଯେନ୍ତା ଅଛି ଆମେ ସେନ୍ତା ଚାରିଆଡ଼େ ଚକରେ ଚିହ୍ନା ଦେଇଦେମା। ଦେଖୁନ୍, ଚାରିଆଡ଼େ ଏନ୍ତା ଚିହ୍ନା ଦେଇଦେବେ। ଏଟା ହେଇଗଲା। ତାପରେ ଆମେ ମାର୍ଜିନ୍ ଦେମା। ଇନୁ 1.5 ଇଞ୍ଚରେ ଆମେ ଚିହ୍ନାଟେ ଦେମା। ଇଆଡ଼କେ ବି ଆମେ 1.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଦେଖୁନ୍, 1.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତାପରେ ଯେତ୍କିଟା ଅଛେ ଦୁଇ ଭାଗ କରିଦେମା ଆଉ ସମାନ ଦୁଇ ଭାଗରେ ଗୋଟେ ଚିହ୍ନାଟେ ଦେଇଦେମା। ତାପରେ ତଲକେ ଆମେ 1.5 ଇଞ୍ଚରେ ଚିହ୍ନାଟେ ଦେମା, ଉପରକେ ଆମେ 1 ଇଞ୍ଚରେ ଚିହ୍ନାଟେ ଦେମା ଆଉ ଏନ୍ତା ଗାର ଘିଚିଦେମା। ଦେଖୁନ୍, ଏନ୍ତା କରି ଗାର ଘିଚିଦେବେ। ହେଲା। ତାପରେ ଆମେ ଇନକେ ଅଧା ଇଞ୍ଚରେ ଚିହ୍ନାଟେ ଦେମା, ଇଆଡ଼କେ ବି ଅଧା ଇଞ୍ଚରେ ଚିହ୍ନାଟେ ଦେମା ଆଉ ଏନ୍ତା କରି ଏଟାକେ ବି ଆମେ ଗାର ଘିଚିଦେମା। ତାପରେ ଇଆଡ଼ଟାକେ ଆମେ ଗୋଲ ସେପ୍ ଦେଇଦେମା। ଦେଖୁନ୍, ଏନ୍ତା ସେପ୍ ଦେଇଦେମା। ହେଲା। ଦେଖୁନ୍, ଏଟା କଟୋରୀ ବାହାରିଗଲା। ତାପରେ ଆମେ ଏଟାକେ କଟିଂ କରିଦେମା। ଦେଖୁନ୍, କଟୋରୀଟା ବାହାରିଗଲା। ତାପରେ ଆମେ ଇନୁ ହାତର କଟିଂ କର୍ମା। ତ ଦେଖୁନ୍, କପଡ଼ାକେ ଏନ୍ତା ସମାନ କରି ରଖିଦେମା ଦୁଇ ପ୍ରସ୍ତ କରି। ସାଇଜ୍ କରି ରଖିଦେମା। ତାପରେ ଆମେ ଦେଖୁନ୍, ତଲ ଆଡ଼େ ଅଧା ଇଞ୍ଚ ଛାଡ଼ିକରି ଆମେ ଚିହ୍ନାଟେ ଦେମା, ଏନ୍ତା ଗାରଟେ ଟାଣିଦେମା। ହାତର ଲମ୍ବା 5 ଇଞ୍ଚ ଅଛେ, ତ ଆମେ 5.5 ଇଞ୍ଚରେ ଚିହ୍ନା ଦେମା। ଦେଖୁନ୍, ଦୁଇ ଆଡ଼େ 5.5 ଇଞ୍ଚରେ ଚିହ୍ନା ଦେଇଦେବେ। ତାପରେ ଇନୁ ଇନକେ 2.5 ଇଞ୍ଚରେ ଚିହ୍ନା ଦେଇଦେବେ ଆଉ ଏନ୍ତା କରି ଗାର ଘିଚିଦେବେ। ଦେଖୁନ୍, ତାପରେ ମହୁରି ଅଛି 5 ଇଞ୍ଚ, 5 ଇଞ୍ଚରେ ଚିହ୍ନା ଦେଇଦେବେ। ତାପରେ ଆମେ ପଛ ଫାଲର ଆର୍ମୋଲ ଦେଖମା କେତେ ଅଛି ଯେ। ଦେଖୁନ୍, 6.5 ଇଞ୍ଚ ଅଛେ, ତ ଆମେ ଇନୁ 6.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତାପରେ ଇନୁ ଆମେ ଗାର ଘିଚିଦେମା ଇନକେ ଆଉ ଇନୁ 1.5 1.5 ଇଞ୍ଚରେ ମାର୍ଜିନ୍ ଦେମା କପଡ଼ା ଛାଡ଼ବାର୍ ଲାଗି ଆଉ ଇନୁ ଆମେ ଏନ୍ତା ଗାର ଘିଚିଦେମା। ତାପରେ ଆମେ 6.5 ଇଞ୍ଚକେ ଦୁଇ ଭାଗ କରିଦେମା ଆଉ ଉପରେ ଏନ୍ତା ଚିହ୍ନାଟେ ଦେଇଦେମା ଆଉ ଦେଖୁନ୍, ଏନ୍ତା ତେରଛା ଗାରଟେ ଘିଚିଦେବେ। ତାପରେ ଆମେ ତଲକେ ଅଧା ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଏନ୍ତା ହାତର ସେପ୍ ଦେଇଦେମା। ଦେଖୁନ୍, ଏନ୍ତା କରି ହାତର ସେପ୍ ଦେଇଦେମା। ତାପରେ ଆମେ ହାତର କଟିଂ କର୍ମା।
ଦେଖୁନ୍, ଏନ୍ତା କରି କଟିଂ କରିଦେବେ। ପୁଣି ଏଇଟା ହାତର କଟିଂ ହେଇଗଲା। ତାପରେ ଆମେ ଆଗ ସେପ୍ ଦେଇଦେମା। ଦେଖୁନ୍, ଅଧା ଇଞ୍ଚ ଛାଡ଼ି କରି ଏନ୍ତା କରି ସେପ୍ ଦେଇଦେମା ଆଉ କଟିଂ କରିଦେମା। ଏଇଟା ହାତ ବାହାରିଗଲା। ତ ଏନ୍ତା କରି ବ୍ଲାଉଜର କଟିଂ କରିବେ। ଆଶା କରୁଛେଁ ଭିଡ଼ିଓଟାକେ ଭଲସେ ବୁଝିପାରିଥିବେ। ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରି କରି କହିବେ କେନ୍ତା ହେଇଛି ଯେ। ଭିଡ଼ିଓଟାକେ ପୁରା ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।